ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ କେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର କେ ଦେଖି।
ସୀତାଙ୍କର ବାଣୀ ଶୁଣି ସୌମିତ୍ରୀ ଲୋକେ କହନ୍ତି ବଚନ। ମାତାଙ୍କର ବାଣୀ ଶୁଣି ସୌମିତ୍ରୀ ଧୀରେ କହନ୍ତି ବଚନ। ପ୍ରଭୁଙ୍କର ଅଛି ଆଦେଶ ଗୋ ମାତ, ବୁଲି ଯିବା ପାଇଁ ମନ ଗୋ, ମନୁ ଛାଡ଼ ସଜନା, ତହୁଁ ଚଳି ଯିବା ଅଟେ ମନା ଗୋ, ମନୁ ଛାଡ଼ ସଜନା।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ କେ ସୀତା ଦାସୀ।
ହୁଅ ଗୋ ସଜନୀ ସାଜ ସୁମ ସାଜିଛି ରଥ, କାନନ ଭ୍ରମଣେ ଯିବା ହୋଇ ସଜିତ। ହୁଅ ଗୋ ସଜନୀ ସାଜ ସୁମ ସାଜିଛି ରଥ, କାନନ ଭ୍ରମଣେ ଯିବା ହୁଆ ସଜିତ। ଆସିଛନ୍ତି ବ୍ରହ୍ମା ମୁନି କଟ କରି ଗମନେ, ସମସ୍ତ ଚିତ୍ତରେ ତହି ରହିଣ ଚେତ। ଆସ ଆସ ନକର ବାଟ ରଘୁବର
ଚଳିଲେ ସତ୍ୱର ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲା, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲା। ଅନଙ୍ଗ ଗୀତେ କୋକିଲା ଆଖି ସୁଜନ ଜନ, ଏଥୁ ଶୁଣ ଆନ ରସମାନ କେ ଆଖି
ସୀତାଙ୍କର ବାଣୀ ଶୁଣି ସୌମିତ୍ରୀ ହରଷ ହୋଇଲେ ଜାଣ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଆକାଶେ କଲା ଗମନ ହେ ଆହେ ସୁଜନ ଜନ, ଏଥୁ ନର ସମାନ
ସଜାଇଲେ କେ ରଥ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ତଳେ ଜାନକୀ ଯେ ହୋଇଲେ ମୋହିତ। ମନେ ମନେ ଭାବୁଛନ୍ତି ସୁମିତ୍ରାଙ୍କ ସୁତା। ଘର ବନେ କାଳ ନିଦ୍ରା ହୋଇଲା ସୀତାକୁ। ଘର ବନେ କାଳ ନିଦ୍ରା ହୋଇଲା ସୀତାକୁ। ଦେଖ କେଡ଼େ ନିଷ୍ଠୁର ଦୈବ ମାୟାକୁ।
ଦୁଃଖ ମନେ ସୌମିତ୍ରୀ ବହନ ଚରନ୍ତି। କରୁ ଏକ ପତର ତୋଳି ନ ଧରନ୍ତି। କି ଭାଷା ଲେଖିବି ମନେ କରନ୍ତି ବିଚାର। ପ୍ରଭୁଙ୍କର ଆଜ୍ଞା ଅଛି ବନେ ଛାଡ଼ିବାକୁ।
ସମୟରେ ଯିବି ମୁଁ ଛାଡ଼ି। ପତ୍ର ଲେଖୁଛି ଲେଖନି ଧାରି।
ଅଟଇ ଗୋ ତୁମ୍ଭରି ଦାସ। ତୁମ୍ଭ କୁଶିରାମ କରିଲେ ଅନ୍ତର ମତେ ପେଶିଲେ ଖରବ ମାତା ଅଟଇ ମୁଁ ତୁମ୍ଭର ଦାସ। ମୋହ ଠାରେ ନ ଧରିବ ଗୋ ଦୋଷ। ପଥା ପଚାରିବି ତା ଘର ଯିବା। ଆଉ ଅଯୋଧ୍ୟା ମନେ ନ କରିବା। ପତ୍ର